ଶକ୍ତି ଟିଭିର 1 to 1 କାର୍ଯ୍ୟକ୍ରମକୁ ଅକ୍ଷୟ ସାର୍ଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ ଏବେ ଆମର ଅଧ୍ୟାପକ ଅଛନ୍ତି ରଘୁନାଥ କଲେଜ। ସାର୍, ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ସାରା ଓଡ଼ିଶାର ହେଉଛି, ତା'ର ଯେଉଁ ରାଜନୀତିକରଣ ହେଉଛି, ତା'ର ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ଆପଣ ଭାବୁଛନ୍ତି?
ଆପଣମାନେ ଜାଣିଛନ୍ତି ଯେ ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ମୁଖ୍ୟ, ଗଣତନ୍ତ୍ରକୁ ବଞ୍ଚାଇ ରଖିଥାନ୍ତି ରାଜନୈତିକ ଦଳମାନେ। ତେଣୁ ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଦେଖିବା, ଯଦି ଆମେ ଦେଖିବା ଆଜିର ରାଜନୈତିକ ଦଳମାନଙ୍କର ଭୂମିକା ଯଦି ଦେଖିବା, ରାଜନୈତିକ ଦଳମାନେ ହେଉଛନ୍ତି କ୍ଷମତା ପିପାସୁ। ଆଜିର ସେମାନଙ୍କର ଭୂମିକା ହେଉଛି ସେମାନେ କ୍ଷମତା ପିପାସୁ। ନିଶ୍ଚିତ ଭାବରେ ସେମାନେ ଅଧିକାଂଶ କ୍ଷେତ୍ରରେ ଅର୍ଥବଳ, ବାହୁବଳ ଏବଂ ବ୍ୟବହାର ଏବଂ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି କ୍ଷମତା ଆହରଣ କରିବା। ତାଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ ଯେ ତାଙ୍କର ଦଳୀୟ ନୀତି ରୀତି ଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରିବା। ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଲୋକମାନଙ୍କ ମଧ୍ୟରେ ଅର୍ଥବଳ, ବାହୁବଳ ପ୍ରୟୋଗ କରି ଗଣତନ୍ତ୍ରକୁ ସେମାନେ କଳୁଷିତ କରୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ତେଣୁ ଆଶା କରିବା ଯେ ଓଡ଼ିଶାରେ ଅଧିକ ମଜବୁତ କରିଥାଏ। ତେବେ ବର୍ତ୍ତମାନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମର ସାମ୍ବିଧାନିକ ବ୍ୟବସ୍ଥା ଏବଂ ଢାଞ୍ଚା ମଧ୍ୟରେ ଏହା ନିଶ୍ଚିତ ହେବ ବୋଲି ଆଶା। ଆଜି ପର୍ଯ୍ୟନ୍ତ ଯେତେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଆସିଛି ଭାରତବର୍ଷରେ, ସେ ସବୁ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ହେଇଥାଏ, କାହିଁକିନା ଆମର ଭାରତବର୍ଷ ଏକ ବଳିଷ୍ଠ ସମ୍ବିଧାନ ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାମ୍ବିଧାନିକ ଢାଞ୍ଚା ମଧ୍ୟରେ ହେବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ବ୍ୟକ୍ତିଗତ ସମୟରେ ଆମକୁ ସମୟ ବାହାର କରି ଆମକୁ ସମୟ ଦେଇଛନ୍ତି। ଆମର ଯେଉଁ 1 to 1 କାର୍ଯ୍ୟକ୍ରମକୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ମୋ ତରଫରୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଇବି ଜନଶକ୍ତି ଟେଲିଭିଜନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ମୋତେ ସୁଯୋଗ ଦେଇଥିବାରୁ ଏବଂ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ ମୋର ମତାମତ ରଖିଥିବାରୁ ଧନ୍ୟବାଦ।